ନମସ୍କାର, ଆପଣମାନଙ୍କୁ ଓଡିଆ କଥା ୟୁଟ୍ୟୁବ୍ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛି। ବନ୍ଧୁଗଣ, ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଭିଡ଼ିଓ, ଯାହାର ଟପିକ୍ ହେଉଛି କି ଏମ୍ ଏବଂ ଏସ୍ ବ୍ୟକ୍ତିଙ୍କର ବା ଲୋକଙ୍କର ପ୍ରେମ ଯୋଡ଼ି କେତେ ଶକ୍ତିଶାଳୀ ହୋଇଥାଏ ବା କେତେ ଭଲ ଯୋଡ଼ି ମନାଯାଏ ବା କେତେ ଭଲ ଯୋଡ଼ି ହୋଇଥାଏ, ତାହା ଆଜି ଆପଣମାନଙ୍କୁ କହିବି। ଯଦି ଆପଣଙ୍କର ନାଁ ଯଦି ଏମ୍ରେ ଅଛି ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡଙ୍କ ନାଁ ଯଦି ଏସ୍ରେ ଅଛି, ତେବେ ଏ ଭିଡ଼ିଓକୁ ଆପଣ ନିହାତି ପ୍ରଥମରୁ ଶେଷ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଯୋଡ଼ି କେତେ ଭଲ ରହିବ, ତାହା ଆଜି ଆପଣମାନଙ୍କୁ କହିବୁ। ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ 6ଟି ପଏଣ୍ଟ କହିବି ଏବଂ ସେଥିରୁ ଆପଣ ଜାଣିପାରିବେ କି ଆପଣଙ୍କର ପ୍ରେମ ସମ୍ପର୍କ କେତେ ଶକ୍ତିଶାଳୀ ହେବ। ତ ଚାଲନ୍ତୁ ଦେଖିବା ସେଇ 6ଟି ପଏଣ୍ଟ କ'ଣ କ'ଣ। ତ ପ୍ରଥମେ ଦେଖିବା ସେମାନଙ୍କର ବ୍ୟକ୍ତିତ୍ୱ, ଏମ୍ ଏବଂ ଏସ୍ ଲୋକମାନଙ୍କର ବ୍ୟକ୍ତିତ୍ୱ ଦେଖିବା। ବନ୍ଧୁଗଣ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ନାମ ଏମ୍ରୁ ଷ୍ଟାର୍ଟ ହୋଇଥାଏ ସେମାନେ ଦେଖିବାରେ ଆକର୍ଷିତ ହୋଇଥାନ୍ତି। ଯେମିତିକି ତାଙ୍କର ରାଶି ସିଂହ ଅଟେ, ସେମିତି ସେମାନେ ସିଂହ ପରି ଦେଖିବାରେ ସୁନ୍ଦର ଏବଂ ଶକ୍ତିଶାଳୀ ଥାନ୍ତି ଏବଂ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ସେମାନେ ବହୁତ ଭଲ ବି ହୋଇଥାନ୍ତି ଏବଂ ଦେଖିବାରେ ହ୍ୟାଣ୍ଡସମ୍ ହୋଇଥାନ୍ତି। ସେପଟେ ଆପଣ ଦେଖିବା ଏସ୍ ବ୍ୟକ୍ତିମାନେ ଦେଖିବାରେ ଆକର୍ଷିତ ହୋଇଥାନ୍ତି ଏବଂ ଭଲ ବି ଦେଖାଯାଆନ୍ତି ଏବଂ ଯାହାଦ୍ୱାରା ସେମାନେ ଲୋକଙ୍କର କେନ୍ଦ୍ର ମଧ୍ୟ ସୃଷ୍ଟି ହୋଇଥାନ୍ତି। ତା ସହିତ ଆପଣ ସେମାନେ ଟିକେ ପ୍ରଭାବଶାଳୀ ହୋଇଥାନ୍ତି। ଯଦି ଆପଣଙ୍କର ନାମ ଏସ୍ ଅକ୍ଷରରେ ଅଛି, ତେବେ ଆପଣ ସାହସୀ ଓ ଦୃଢ଼ ପ୍ରତିଜ୍ଞାବଦ୍ଧ ଅଟନ୍ତି। ତାହା ସହ ନିଜ ଭିତରେ ଆପଣଙ୍କର ଆତ୍ମବିଶ୍ୱାସ ଭରିକି ରହିଥାଏ। ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ କ୍ଷେତ୍ରରେ, ଯେଉଁ ବ୍ୟକ୍ତିତ୍ୱ କ୍ଷେତ୍ରରେ ଏମ୍ ଏବଂ ଏସ୍ ବ୍ୟକ୍ତି ତାଳ ମଧ୍ୟ ଚାଲିପାରିବେ। ତ ପରବର୍ତ୍ତୀ ପଏଣ୍ଟ ଦେଖିବାକୁ ଚାହୁଁଛି ଫ୍ରେଣ୍ଡସ୍, ନେଚର ବା ତାଙ୍କର ପ୍ରକୃତି କେମିତି ହୋଇଥାଏ ତାହା ମଧ୍ୟ ଆମେ ଏବେ ଦେଖିବା। ତ ଦେଖନ୍ତୁ ବନ୍ଧୁଗଣ, ଏସ୍ ନାମର ଲୋକ ଶାନ୍ତ ସ୍ୱଭାବର ହୋଇଥାନ୍ତି, ରାଗଲେ କିଛି ମାନନ୍ତି ନାହିଁ। ଆଉ ଗୋଟେ ସବୁଠାରୁ ଭଲ ଗୁଣ ଏମାନଙ୍କର ହେଉଛି କି ସେମାନେ ଲୋକଙ୍କୁ ସାହାଯ୍ୟ କରନ୍ତି ଏବଂ ଲୋକଙ୍କୁ ଉତ୍ସାହିତ କରନ୍ତି କିଛି କରିବା ପାଇଁ। ଆଉ ଗୋଟେ ଭଲ ଗୁଣ ହେଉଛି କି ଏମାନେ ଲୋକମାନଙ୍କ ସହିତ ଭଲସେ ତାଳମେଳ ଦେଇ ଚାଲିପାରନ୍ତି, ଯେମିତିକି ଲୋକଙ୍କୁ ହସେଇବା ଏମାନଙ୍କୁ ବହୁତ ଭଲ ଲାଗେ ଏବଂ ଭଲ ଭଲ କଥା କହିକି ଲୋକଙ୍କ ସହିତ ଭଲ କଥା ହେବାକୁ ସେମାନେ ପସନ୍ଦ କରନ୍ତି। ଏପଟେ ଦେଖିବା ଫ୍ରେଣ୍ଡସ୍, ଏମ୍ ଲୋକମାନେ ଟିକେ ହୃଦୟରୁ ବହୁତ ଭଲ ହେଇଥାନ୍ତି ଏବଂ ସେମାନେ ଲୋକଙ୍କୁ ମଧ୍ୟ ସାହାଯ୍ୟ କରନ୍ତି ଏବଂ ସେମାନେ ରାଗିଗଲେ କାହା କଥା ଶୁଣନ୍ତି ନାହିଁ। ତା ସହିତ ସେମାନେ ଯାହାକୁ ନିଜର ଭାବନ୍ତି ବା ଯାହାକୁ ନିଜର ବନ୍ଧୁ ବୋଲି ମାନନ୍ତି ବା ଯାହାକୁ ନିଜର ପ୍ରେମିକ ବା ପ୍ରେମିକା ବୋଲି ମାନନ୍ତି, ତାଙ୍କୁ ସବୁବେଳେ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି ଏବଂ ତାଙ୍କ ସହିତ କେବେ ସମ୍ପର୍କ ଭାଙ୍ଗନ୍ତି ନାହିଁ ଏବଂ ତାଙ୍କ ସହିତ ସମ୍ପର୍କ କେମିତି ମଜବୁତ ହେବ ତାହା ସେମାନେ ଦେଖନ୍ତି ଏବଂ ଭଲ ଭଲ କାମ କରିକି ସମ୍ପର୍କକୁ ପୁରା ମଜବୁତ କରନ୍ତି ଏବଂ ସବୁ କ୍ଷେତ୍ରରେ ସବୁବେଳେ ନିଜର ସାଙ୍ଗକୁ ବା ନିଜର ସାଥୀଙ୍କୁ ସାହାଯ୍ୟ କରନ୍ତି ଏବଂ ଲୋକଙ୍କୁ ମଧ୍ୟ ସାହାଯ୍ୟ କରନ୍ତି, ଯାହା ସବୁଠାରୁ ଭଲ ଗୁଣ ହେଉଛି ଏମ୍ ଲୋକମାନଙ୍କର। ତ ବନ୍ଧୁଗଣ, ଏବେ ଦେଖିବା ଏମାନଙ୍କର ଆର୍ଥିକ ଅବସ୍ଥା ଏମ୍ ଏବଂ ଏସ୍ ଲୋକମାନଙ୍କର କେମିତି ହୋଇଥାଏ। ତ ଦେଖନ୍ତୁ, ଅର୍ଥଗତରେ ଏସ୍ ନାମ ଲୋକମାନେ କଠିନ ପରିଶ୍ରମ ହୋଇଥାନ୍ତି ଏବଂ ଜ୍ଞାନୀ ହୋଇଥିବାରୁ ସେମାନେ ନିଜର ଜ୍ଞାନ ବଳରେ ଏବଂ ନିଜର କର୍ମ ବଳରେ ସେମାନେ ବଡ଼ ବଡ଼ ସଫଳତା ମଧ୍ୟ ହାସଲ କରନ୍ତି। ଯେମିତିକି ସେମାନେ ବଡ଼ ବଡ଼ ବ୍ୟବସାୟ କରନ୍ତି ଏବଂ ବଡ଼ ବଡ଼ ଜବ୍ କରନ୍ତି ଏବଂ ଟଙ୍କା ସଞ୍ଚୟ କରନ୍ତି। ତ ଟଙ୍କା ସଞ୍ଚୟ କରିବା ଏ କ୍ଷେତ୍ରରେ ସେମାନଙ୍କ ପାଇଁ ବହୁତ ଭଲ ହୋଇଥାଏ, ଯାହାଦ୍ୱାରା ସେମାନଙ୍କ ପାଖରେ ଟଙ୍କାର ଅଭାବ ଦେଖାଦିଏ ନାହିଁ। ତ ଏପଟେ ଦେଖିବା ଏମ୍ ନାମର ଲୋକମାନେ ଟିକେ କଠିନ ପରିଶ୍ରମୀ ଥାନ୍ତି ଏବଂ ନିଜର କାମ ପ୍ରତି ସେମାନେ ବିଶ୍ୱାସ ରଖନ୍ତି ଏବଂ ନିଜର ଆତ୍ମବିଶ୍ୱାସ ଥିବା ହେତୁ ସେମାନେ ନିଜର କର୍ମ ଉପରେ ବିଶ୍ୱାସ କରନ୍ତି ଏବଂ ନିଜର କର୍ମ ଉପରେ ବିଶ୍ୱାସ କରିବା ହେତୁ ସେମାନେ ବଡ଼ ବଡ଼ ମଧ୍ୟ ସଫଳତା ହାସଲ କରନ୍ତି ଏବଂ ଟଙ୍କା ମଧ୍ୟ ସଞ୍ଚୟ କରନ୍ତି। ତେଣୁକରି ଏଇ କ୍ଷେତ୍ରରେ ଦୁଇ ଜଣଙ୍କର କିଛି ସମସ୍ୟା ନାହିଁ। ତେଣୁକରି ଏଇ କ୍ଷେତ୍ରରେ ଦୁଇ ଜଣ ଯାକ ତାଳମେଳ ଦେଇ ଚାଲିପାରିବେ, ତା ଏସ୍ ହେଉ ବା ଏମ୍ ହେଉ, ସେମାନେ ତାଳମେଳ ଦେଇ ଚାଲିପାରିବେ। ତ ପରବର୍ତ୍ତୀ ଦେଖିବା କି ଏମାନଙ୍କର ଆଚରଣ କେମିତି ହୋଇଥାଏ ଏସ୍ ଏବଂ ଏମ୍ ଲୋକମାନଙ୍କର। ତ ଦେଖନ୍ତୁ, ଏସ୍ ନାମର ଲୋକ ଟିକେ ରୋମାଣ୍ଟିକ୍ କିସମର ହୋଇଥାନ୍ତି ଏବଂ ସେମାନଙ୍କୁ ଟିକେ ମଜାଳିଆ ପରିବେଶ ଦରକାର ଏବଂ ସେମାନେ ମଜାଳିଆ ପରିବେଶ ତିଆରି କରିବାକୁ ତାଙ୍କୁ ବହୁତ ଭଲ ଭାବରେ ଜଣାଅଛି ଏବଂ ସେମାନେ ଟିକେ ମଜା ମଜା କଥା କହିବା ଏବଂ ଲୋକଙ୍କ ସହିତ ଭଲସେ ମିଶିବା ସେମାନଙ୍କୁ ବହୁତ ଭଲ ଲାଗେ। ତ ଏପଟେ ଦେଖିବା ଏମ୍ ନାମର ଲୋକମାନେ ଟିକେ ଖୋଲା କିସମର ହୋଇଥାନ୍ତି ଏବଂ ସେମାନଙ୍କ ପାଇଁ ସମ୍ମାନ ବା ଇଜ୍ଜତ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ବା ମୁଖ୍ୟ ହୋଇଥାଏ। ତେଣୁକରି ସେମାନେ ଲୋକଙ୍କ ସହିତ ସମ୍ମାନ ଦେଇ କଥା ହୁଅନ୍ତି ଏବଂ ଲୋକଙ୍କୁ ଭଲ ଭାବରେ ସମ୍ମାନ ଦେଇକି କଥା ହୁଅନ୍ତି ଏବଂ ଲୋକଙ୍କୁ ସମ୍ମାନ ଦେବା ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ କାମ ଅଟେ ବୋଲି ସେମାନେ ତେଣୁକରି ଲୋକଙ୍କ ସାମ୍ନାରେ ସେମାନେ ଗୋଟେ ସମ୍ମାନୀୟ ବ୍ୟକ୍ତି ହୋଇକି ରୁହନ୍ତି। ବନ୍ଧୁଗଣ, ଏବେ ଦେଖିବା ଏସ୍ ଏବଂ ଏମ୍ ଲୋକମାନଙ୍କର ଜୀବନୀ କେମିତି ହୋଇଥାଏ। ତ ବନ୍ଧୁଗଣ, ଆପଣଙ୍କୁ କହିଦିଏ କି ଏସ୍ ନାମ ଲୋକମାନଙ୍କର ଜୀବନରେ କିଛି କରିବା ଏମାନଙ୍କ ପ୍ରାୟ ସବୁଠାରୁ ବଡ଼ ଲକ୍ଷ୍ୟ ଥାଏ ଏବଂ ତାଙ୍କ ମନରେ କେବଳ ଗୋଟେ ପ୍ରଶ୍ନ ଥାଏ କି ମଣିଷ ଜୀବନ ଥରେ ଆସେ ଏବଂ ସେଇ ଥରେ ଜୀବନରେ ଆମେ କିଛି କରିବା ଆମର ଗୋଟେ ବଡ଼ ଲକ୍ଷ୍ୟ ରହିବ। ତେଣୁକରି ସେମାନେ ବଡ଼ ବଡ଼ ଲକ୍ଷ୍ୟକୁ ବାଛନ୍ତି ଏବଂ ତାଙ୍କର ନିଜର କଠିନ ପରିଶ୍ରମ ବଳରେ ସେ ଯେଉଁ ବଡ଼ ବଡ଼ ଲକ୍ଷ୍ୟକୁ ସଫଳତା ହାସଲ କରନ୍ତି ଏବଂ ନିଜର ନାମ ମଧ୍ୟ କରନ୍ତି ଏବଂ କିଛି କରିବା ସେମାନଙ୍କର ସବୁଠାରୁ ବଡ଼ ଉଦ୍ଦେଶ୍ୟ ଥାଏ। ତ ଏପଟେ ଦେଖିବା ଏମ୍ ଲୋକମାନଙ୍କ ମଧ୍ୟ ସେଇ ସମାନ ଆକାରରେ ଥାଏ, ଯେମିତିକି ସେମାନଙ୍କର ଜନ୍ମ ହେବା ପରେ ସେମାନେ ନିଜର ଲକ୍ଷ୍ୟକୁ ବାଛନ୍ତି ଏବଂ ସେ ଲକ୍ଷ୍ୟକୁ ନିଜର କଠିନ ପରିଶ୍ରମ ଦ୍ୱାରା ହାସଲ କରିବାକୁ ଚାହାନ୍ତି ଏବଂ ଜୀବନରେ କିଛି କରିବା ଏବଂ ସଫଳତା ହାସଲ କରିବା ଏମାନଙ୍କ ପାଇଁ ଗୋଟେ ବହୁତ ବଡ଼ ତାହା କହିବା ଭୁଲ ହେବ ନାହିଁ, କାରଣ ସେମାନେ ନିଜ ଉପରେ ବିଶ୍ୱାସ କରନ୍ତି ଏବଂ ନିଜର କର୍ମ ଉପରେ ବିଶ୍ୱାସ କରନ୍ତି। ତେଣୁକରି ସେମାନେ ବଡ଼ ବଡ଼ ଜୀବନରେ କାମ କରିକି ସଫଳତା ମଧ୍ୟ ହାସଲ କରନ୍ତି ଏବଂ ନାମ ମଧ୍ୟ କରନ୍ତି। ତେଣୁକରି ଏଇ କ୍ଷେତ୍ରରେ ଏସ୍ ଏବଂ ଏମ୍ ଲୋକଙ୍କ ତାଳମେଳ ଦେଇ ଚାଲିପାରିବେ, କାରଣ ସେମାନଙ୍କର ଜୀବନଟା ସମାନ ପ୍ରକାରର ଅଟେ। ତ ଏବେ ଦେଖିବା ଏମାନଙ୍କର ଆଧ୍ୟାତ୍ମିକ ଭାବନା କେମିତି ଥାଏ।
ଦେଖନ୍ତୁ କି ଏସ୍ ନାମର ଲୋକମାନେ ଟିକେ ନାସ୍ତିକ ଥାନ୍ତି, କାରଣ ସେମାନେ ଭଗବାନଙ୍କ ଉପରେ ବି ବା ବଡ଼ ବଡ଼ ଲୋକଙ୍କ ଉପରେ ବି ପ୍ରଶ୍ନ ଉଠାନ୍ତି, କାରଣ ସେମାନଙ୍କର ଯେଉଁ ପ୍ରଶ୍ନ ଥାଏ ନା, ସେଇ ପ୍ରଶ୍ନ ଉତ୍ତର ଅନ୍ୟ ବ୍ୟକ୍ତି ପାଖରେ ଉତ୍ତର ନଥାଏ। ତେଣୁକରି ଏଇ ଯେଉଁ ଏସ୍ ଲୋକମାନେ ଟିକେ ତାଙ୍କ ଅନୁସାରେ ଯଦି କହିବା କି ତାଙ୍କର ଧର୍ମ ଯଦି ଲଜିକ୍ ନାହିଁ ତେବେ ତାକୁ ମାନନ୍ତି ନାହିଁ। ଏପଟେ ଦେଖିବା ଏମ୍ ଲୋକମାନେ ଟିକେ ସେମାନେ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି ଏବଂ ଭଗବାନଙ୍କୁ ପୂଜା କରିବା ଏବଂ ଭଗବାନଙ୍କୁ ସମ୍ମାନ ଦେବା ସେମାନଙ୍କ ପାଇଁ ବହୁତ ବଡ଼ କାମ ବୋଲି ମାନନ୍ତି ଏବଂ ସେମାନେ ଭଗବାନଙ୍କୁ ବିଶ୍ୱାସ କରିକି କାମ କରିବାକୁ ବହୁତ ଭଲ ପାଆନ୍ତି। ତେଣୁକରି ସେମାନେ ସବୁବେଳେ ଭଗବାନଙ୍କୁ ଡାକନ୍ତି ଏବଂ ଭଲ ପାଆନ୍ତି। ଏ କ୍ଷେତ୍ରରେ ଟିକେ ଏସ୍ ଏବଂ ଏମ୍ ଲୋକମାନେ ଟିକେ ତାଳ ଦେଇ ଚାଲିପାରିବେ ନାହିଁ, କାରଣ ସେମାନଙ୍କର ଭାବନା ଟିକେ ଅଲଗା ଅଲଗା ଅଟେ, କିନ୍ତୁ ତାଙ୍କୁ ନିଜର ମନ କଥା କହିକି ତାକୁ ସମାଧାନ କରାଯାଇପାରିବ। ତେଣୁକରି ଆପଣ କହିବେ କି ଏସ୍ ଏବଂ ଏମ୍ ଲୋକମାନଙ୍କର ପ୍ରେମ ଯୋଡ଼ି ବହୁତ ଭଲ ରହିବ, ଖାଲି ଟିକେ ଏଇ ଯେଉଁ ଲାଷ୍ଟ ପଏଣ୍ଟଟା ଟିକେ ଅଡ଼ ଅଛି, ନହେଲେ ସବୁ ବହୁତ ଭଲ ରହିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବାକୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।